କୋରାପୁଟ ଜିଲ୍ଲା ଦୁଇଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ ପ୍ରାଥମିକ ଚିକିତ୍ସା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର ଏ ଗସ୍ତ କରି ଲକ୍ଷ୍ମୀପୁର ବ୍ଲକର ଶିକ୍ଷା ଭିତ୍ତିଭୂମି ପରଖିଥିଲେ। ସେ ପ୍ରଥମେ ଲକ୍ଷ୍ମୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ବେହେରା ଏବଂ ଦଶମନ୍ତପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଘଙ୍କୁ ଶିକ୍ଷା ଉପରେ ପଚାରି ବୁଝିଥିଲେ। ଏହି ସମୟରେ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ, ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଶ୍ରୀ ମିଶ୍ର ଲକ୍ଷ୍ମୀପୁର ବ୍ଲକରେ ବିଡିଓ ଭାବେ ଯୋଗ ଦେଇଥିବା ସମୟରେ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ତାହା ପ୍ରଭୁଙ୍କ ନୂତନ ମନ୍ଦିର ପରିଦର୍ଶନ କରି ପୂଜା ଅର୍ଚ୍ଚନା କରିବା ପରେ ପୁରୁଣା କଥା ଗୁଡ଼ିକ ମନେ ପକାଇ ଲକ୍ଷ୍ମୀପୁର କିଛି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏ ସମୟରେ କୋରାପୁଟ ପୂର୍ବତନ ସାଂସଦ ଜିନ୍ ହିକାକା, ହରେକୃଷ୍ଣ ସାହୁ, ଆଇନଜୀବୀ ଅଭିମନ୍ୟୁ ସାହୁ, ରାଜେଶ ଜାନି, ପଞ୍ଚାୟନ ଟାକ୍ରି ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ମିଶ୍ର ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା ଶିକ୍ଷା ଭିତ୍ତିଭୂମି ବିକାଶର ବ୍ୟବସ୍ଥା ପାଇଁ କହିବା ସହ ଲକ୍ଷ୍ମୀପୁର ବ୍ଲକ ଅଫିସ ବୁଲି ପୁରୁଣା ସ୍ମୃତିଗୁଡ଼ିକ ମନେ ପକାଇଥିଲେ। ପରିଶେଷରେ ଶ୍ରୀ ମିଶ୍ର ଲୋକଙ୍କ ସହ ଫଟୋ ଉଠାଇଥିଲେ।
ମୁଁ ବର୍ତ୍ତମାନ ଖାଲି ପୋଡ଼ାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ ବୁଲିକି ଆସିଛି। ଆଉ ବର୍ତ୍ତମାନ ବିଓ ଅଫିସ ଯାଇଥିଲି, ସେଠି ଦେଖୁଥିଲି ବିଓ ଅଫିସରେ ତାଙ୍କର କେମିତି କ'ଣ ଚାଲିଛି ସ୍କୁଲର ଆକ୍ଟିଭିଟି। ବର୍ତ୍ତମାନ ଏଇଠୁ ମୁଁ ଯିବି, ବିଭିନ୍ନ ସ୍କୁଲକୁ ଯିବି, କାରଣ ଯେହେତୁ ମୁଁ ଏ ଏରିଆରେ ପୁରୁଣା, ମୁଁ ଜାଣିଛି କେଉଁ ସ୍କୁଲ କେଉଁଠି ଅଛି, ତେଣୁ ମୋତେ ଅସୁବିଧା ହେବନି। ମୁଁ ଯାଇକି ଭିଜିଟ୍ କରିବି, ଯାହା ସମସ୍ୟା ଥିବ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ସାର୍, ଓଭରଅଲ୍ ଯଦି ଦେଖିବା ଶିକ୍ଷା ବ୍ୟବସ୍ଥାର
ଆହୁରି ପରିବର୍ତ୍ତନର ଆବଶ୍ୟକତା ବି ଅଛି।
ସାର୍, ଏବେ ଯାହା ଦେଖିଲେ
ତାହେଲେ ପରିବର୍ତ୍ତନର ଆବଶ୍ୟକତା କ'ଣ ପାଇଁ ପଡ଼ନ୍ତା? ଉନ୍ନତି ହେଉଛି କିନ୍ତୁ ବହୁତ ମାତ୍ରାରେ। ମୋ ସମୟରେ ଯେତିକି ଥିଲା, ମୁଁ ଦେଖୁଛି ତାଠୁ ବହୁତ ଉନ୍ନତି ହେଇଛି। କିନ୍ତୁ ଏଇଟା ଯେହେତୁ ପରିବର୍ତ୍ତନଶୀଳ, ଆମକୁ ସବୁବେଳେ ଷ୍ଟୁଡେଣ୍ଟସ୍ ସଂଖ୍ୟା ବଢ଼ୁଛି, ଟିଚର ସଂଖ୍ୟା ବଢ଼ିଲାଣି, ଆପଣ କ୍ଲାସ୍ ସଂଖ୍ୟା ବଢ଼ୁଛି, high school, minor school high school ହେଉଛି, ହାଇସ୍କୁଲଟା ହାୟର ସେକେଣ୍ଡାରୀ ହେଉଛି। ତେଣୁ ଇଏ ପାଇଁ ବହୁତ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି ଏବଂ ତା ପାଇଁ ମଧ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି।
ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।